ଅର୍ଥ ଅଭାବରୁ ଶଯ୍ୟାଶାୟୀ, ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଆକୁଳ ନିବେଦନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବାଟଗାଁ ପଞ୍ଚାୟତର ବାବୁଲି ମହାରଣାଙ୍କ କ୍ଷେତ୍ରରେ ଅର୍ଥ ସାଜିଛି ବାଧକ। ବାବୁଲି ଥିଲେ ଜଣେ ଦିନ ମଜୁରିଆ। ଦିନ ମଜୁରିଆ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଗାଁରେ କାମ ନ ମିଳିବାରୁ ନିଜ ଗାଁଠାରୁ କାମାକ୍ଷାନଗର ପ୍ରାୟତଃ 25 କିଲୋମିଟର ଦୂରରେ ଯାଇ ସେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ପ୍ରତ୍ୟେକ ଦିନ ଏମିତି କାର୍ଯ୍ୟ କରିବାକୁ ବାହାରି ପଡ଼ନ୍ତି ବାବୁଲି ମହାରଣା। ଏମିତି ଦିନେ କାମ କରିବା ସମୟରେ ଅସାବଧାନତା ପାଇଁ ତଳେ ଖସି ପଡ଼ିଥିଲେ। ତଳେ ପଡ଼ିଯିବା ପରେ ଡାହାଣ ପାଖର ଗୋଡ଼ଟି ଅଚଳ ହେବାକୁ ଲାଗିଲା। ଦିନ ମଜୁରିଆ ହୋଇଥିବାରୁ ମେଡିକାଲ ଯିବା ତାଙ୍କ ପକ୍ଷେ ଅସମର୍ଥ ହୋଇପଡ଼ିଥିଲା। ଯାହା ରୋଜଗାର କରି ଆଣନ୍ତି, ସେତିକିରେ ନିଜର ସ୍ତ୍ରୀ ଏବଂ ବାପା ମାଆଙ୍କ ପେଟକୁ ଦାନା ଦିଅନ୍ତି। ଏମିତି ଦାରୁଣ ଦୁଃଖରେ ପରିବାରକୁ ନିଜେ ପୋଷନ୍ତି। ଦୀର୍ଘ 3 ବର୍ଷ ହେବ ନିଜ ସ୍ତ୍ରୀ, ତିନି ପୁଅ ଏବଂ ବାପା ମା ବାବୁଲିଙ୍କୁ ଛାଡ଼ି ଆରପାରିକୁ ଚାଲିଯିବା ପରେ ଏବେ ବେସାହାରା ପାଲଟି ଯାଇଛନ୍ତି ବାବୁଲି ମହାରଣା। ପଇସା ଅଭାବରୁ ଏବେ ବାବୁଲି ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଛନ୍ତି। ବିକଳାଙ୍ଗ ଭତ୍ତା ପାଇଁ ଦୁଇ ଦୁଇ ଥର ଅନଲାଇନ୍ କରିଥିଲେ ମଧ୍ୟ କୌଣସି ପ୍ରକାର ସୁବିଧା ମିଳିପାରିନାହିଁ। ସୁବିଧା କହିଲେ କେବଳ ରାସନ କାର୍ଡରେ ମିଳୁଥିବା 5 କେଜି ଚାଉଳ। ବାବୁଲି ମହାରଣା ଏବେ ଜରିପାଲ ଟଣା ଭଙ୍ଗା ଦଦରା ଘରେ ଜୀବନ ଅତିବାହିତ କରୁଛନ୍ତି। ତେବେ ବାବୁଲି ମହାରଣାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ଅନ୍ତ୍ୟୋଦୟ ଯୋଜନା, ବିକଳାଙ୍ଗ ଭତ୍ତାରେ ଅନ୍ତର୍ଭୁକ୍ତ କରିବା ପାଇଁ ଭାରତୀୟ ମାନବାଧିକାର କମିଶନର କଙ୍କଡ଼ାହାଡ଼ ବ୍ଲକ କୋଅର୍ଡିନେଟର ପ୍ରଶାସନକୁ ନିବେଦନ କରିଛନ୍ତି। ଢେଙ୍କାନାଳରୁ ଲିପୁନ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।